ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ମୋ ଦେହ ଭଲ ନଥିଲା। ଆଉ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଞ୍ଚରେ କଦଳୀ ଭଜା, ଆଳୁ ଭଜା, ସୋରିଷ ବେସର ଦେଇକି କେମିତି ଭଜା ହୁଏ ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି କଦଳୀ ମୁଁ କାଟିକି ପାଣିରେ ଧୋଇକି ଏଠି ଥୋଇଛି। ଏତିକି ମୋଟା ଲେଖା କାଟିଛି। ଆପଣମାନେ ଚାହିଁଲେ ଆଉ ଟିକେ ମୋଟା ବି କାଟିପାରିବେ। ତା ସାଙ୍ଗରେ ଆଳୁ ପକାଇବି ମୁଁ। ଏଇଠି ଦେଖନ୍ତୁ, ଆଳୁ ବି ଏତିକି ମୋଟା କଟା ହେଇଛି। ଏବେ କ'ଣ କରିବା ନା, ଆମେ ତାକୁ ଆଗ ମୁଁ ସିଝେଇ ଦେବି। ପାଣି ଗରମ କରିଛି। ଗରମ ହେଇଗଲା ପରେ କଦଳୀ, ଆଳୁ, ଏଇଠି ଲୁଣ ଗୋଟେ ଚାମଚ ନେଇଛି, ହଳଦୀ ହାଫ୍ ଚାମଚ ନେଇଛି, ତାକୁ ପକାଇକି ସିଝେଇ ଦେବା। ତାପରେ ମୁଁ କ'ଣ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ପାଣି ଫୁଟିଗଲାଣି। ଆମେ କ'ଣ କରିବା ନା, ଏବେ ହଳଦୀ ପକାଇଦେବା, ତାପରେ ଲୁଣ ପକାଇଦେବା, ତାପରେ କଦଳୀ ପକାଇବା। ଦେଖନ୍ତୁ, କଦଳୀ ପକାଇଦେଲି। ଏବେ କ'ଣ କରିବା, ଆଳୁ ପକାଇବା। ଦେଖନ୍ତୁ, ପକାଇଦେଲି। ତାକୁ ଟିକେ ଗୋଳେଇ ଦେବା। ଆଳୁ କଦଳୀଟା 10 ମିନିଟ୍ ସିଝିଯାଉ, ତାପରେ ଦେଖାଉଛି। ଦେଖନ୍ତୁ, ଆଳୁ କଦଳୀ ସିଝା ବସିଛି, ଆଉ ଟିକେ ହେବ। ମୁଁ ଦେଖିଲି ହେଇନଥିଲା, ଆଉ ଟିକେ ଚେକ୍ କରିଦେବା। ହେଇଗଲାଣି। ଏବେ ଦେଖନ୍ତୁ, ହେଇଗଲାଣି। ଏବେ କାଢ଼ିଦେବା ତାକୁ। ଏଇଠି ଦେଖନ୍ତୁ, ମୁଁ କଦଳୀ ଆଉ ଆଳୁ ଭାଜିବା ପାଇଁ ମୁଁ ସୋରିଷ ନେଇଛି। କଦଳୀ ଯେହେତୁ ମୁଁ 4ଟା ନେଇଛି, ଆଳୁ 5ଟା ନେଇଛି, ତା ପାଇଁ 3 ଚାମଚ ସୋରିଷ ନେଇଛି, କିଛି ରସୁଣ ନେଇଛି ଛଡ଼େଇକି ଏଠି ମୁଁ ଥୋଇଛି, କଞ୍ଚା ଲଙ୍କା 4ଟି ନେଇଛି। ଆଉ ଆପଣମାନେ ଚାହିଁଲେ କଳା ସୋରିଷ ବି ନେବେ। ମୋ ପାଖରେ ଥିଲା ଧଳା ସୋରିଷ, ସେଇଥିପାଇଁ ମୁଁ ଧଳା ସୋରିଷ ୟୁଜ୍ କରୁଛି। ତାକୁ ଏବେ ବାଟିଦେବା। ରସୁଣକୁ, କଞ୍ଚା ଲଙ୍କାକୁ ଆଉ ସୋରିଷକୁ ବାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, ତେଲ ତାତିଗଲା, କଢ଼େଇ ତାତିଗଲାଣି। ଏବେ ଆମେ ତେଲ ପକାଇବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲରେ ବି କରିପାରିବେ, ସେମିତି କିଛି ନାହିଁ। ଆଳୁକୁ ପକାଇଦେବା। ଆଳୁ ଭାଜି ହେଇଯାଉ। ଲୁଣ ହଳଦୀ ପଡ଼ିଛି, ଲୁଣ ହଳଦୀ ଦେବା ଦରକାର ନାହିଁ, ଖାଲି ଭାଜିଦେବା। ଦେଖନ୍ତୁ, ହେଇଗଲା ଆଳୁ। ଆମେ ଏବେ କାଢ଼ିଦେବା ଆଳୁକୁ। ଏବେ କ'ଣ କରିବା ନା, ଆମେ ଯେଉଁ କଦଳୀ ସିଝା ତାକୁ ଭାଜିଦେବା। ଦେଖନ୍ତୁ, ହେଇଗଲା କଦଳୀ ଭଜା। ଏତିକି ନାଲି ହେବ। ଏବେ ଆମେ କାଢ଼ିଦେବା ତାକୁ। ଦେଖନ୍ତୁ, ଭଜା ସରିଗଲା। ଏବେ ଏଇଠି ମୁଁ ଯେଉଁ ସୋରିଷ ବାଟିଥିଲି, ସୋରିଷ, ରସୁଣ, କଞ୍ଚା ଲଙ୍କା, ତାକୁ ପକାଇଦେବା। ମୁଁ ଏଠି 2 ଚାମଚ ତେଲ ପକାଇଛି। ଦେଖନ୍ତୁ, ଏବେ କ'ଣ କରିବା ନା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲୁଣ ପକାଇବା, କାରଣ ସିଝେଇଲା ବେଳେ ଲୁଣ ପକାଇଛି। ଏଇ ମସଲା ପାଇଁ, ସୋରିଷ ପାଇଁ ଖାଲି ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇବା। ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବା, ଯେହେତୁ କଞ୍ଚା ଲଙ୍କା ପକାଇଛି ମୁଁ। ଏତିକି ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା। ସୋରିଷଟା ଟିକେ ଭାଜି ହେଇଯିବ। ଦେଖନ୍ତୁ, ଭାଜି ହେଇଗଲା ସୋରିଷଟା। ଏବେ ଆମେ ଅଳ୍ପ ଟିକେ ପାଣି ଦେବା।
ସୋରିଷରେ ଟିକେ ଭାଜିଲା ବେଳେ ଟିକେ ତେଲ ଦେଖିକି ଦେବେ, ତେଲ ଟିକେ ଦରକାର ପଡ଼େ। ଆଉ ଟିକେ ହେଇଯାଉ। ଦେଖନ୍ତୁ, ହେଇଗଲା। ଏବେ ଯେଉଁ ଆମେ ଆଳୁ ଆଉ କଦଳୀ ଭାଜିଥିଲେ, ତାକୁ ପକାଇଦେବା। ଆସ୍ତେ କରି ଘାଣ୍ଟିବେ, କାରଣ ସେ ଭାଜି ହେଇଯାଇଛି ନା। ହାଇ କରିବେନି, ସିମ୍ରେ ତାକୁ 10-15 ମିନିଟ୍ ଭାଜିବେ। ଏମିତି କରିକି ସିମ୍ରେ ତାକୁ ଭାଜିବେ। ଦେଖନ୍ତୁ, ଆଉ 10 ମିନିଟ୍ ହେଇଯାଉ, 5 ମିନିଟ୍ ହେଲାଣି। ଏମିତି ସିମ୍ରେ ଭାଜିବେ, ହାଇ କରିବେନି ଜମା। ବହୁତ ବଢ଼ିଆ ଲାଗେ ପଖାଳରେ ଖାଇବା ପାଇଁ। ଏବେ ତ ଖରାଦିନ, ପଖାଳ ଖାଇବା ସମୟ। ଆଉ ପଖାଳରେ ଖାଇବ, ଭାତରେ ଖାଇପାରିବେ, ଯେକୌଣସି ଜିନିଷରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ହେଇଗଲା ଭଜା। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା ହେଇଛି, ଚାରିଆଡ଼େ ମସଲା ଲାଗିଛି। ଏମିତି ଭଜା ହେବ, ଏମିତି ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ଦେଖାଉଛି, ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା ଆମର କଦଳୀ ଆଳୁ ଭଜା। ଆପଣମାନେ ଚାହିଁଲେ ଖାଲି କଦଳୀ ବି ଏମିତି ଭାଜିପାରିବେ। ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ। ନିଶ୍ଚୟ ଥରେ କରନ୍ତୁ କଦଳୀ ଭଜା ଏମିତି, ଆଳୁ କଦଳୀ ଭଜା ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ। ଏଇ ଛୋଟ ଭିଡ଼ିଓଟା ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜମାରୁ ଲାଇକ୍ କରିବା ପାଇଁ ଭୁଲିବେନି, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।